ଆଜି ରାଜ୍ୟ ବିଜୁ ଜନତା ଦଳ ଗଠନ ହେବା 25 ବର୍ଷ ପୂରଣ କରିଥିବାରୁ ସୁନ୍ଦରଗଡ଼ ବିଜୁ ଜନତା ଦଳ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ସହ ବହୁ ଧୁମଧାମରେ ପାଳନ କରିଛି। ପ୍ରଥମେ ଦିନ 10ଟା ସମୟରେ ରାଣୀ ବଗିଚା ବାଇପାସ୍ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ସୁନ୍ଦରଗଡ଼ ସର୍କିଟ ହାଉସଠାରେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସଭା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ରାଜମାତା ତଥା ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାପତି ପଦ୍ମିନୀ ଶେଖର ଦେଓ ଏବଂ ବିଜେଡିର ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର ଯୋଗ ଦେଇଥିଲେ। ଆମ୍ଭେମାନେ ଏମିତି ଏକ ସଚୋଟ ନେତାଙ୍କ ପାଇଁ ତାଙ୍କ ଦଳରେ ଥିବାରୁ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ବୋଲି ସଭାରେ ସଭାପତିତ୍ୱ କରୁଥିବା ବିଜେଡି ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ କହିଥିଲେ। ଏହି ସଭାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଭୀକ ପଦକ୍ଷେପ ଏବଂ ତାଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ସହିତ ପୁରା ବିଶ୍ୱର ସେ ଜଣେ ସୁପରିଚିତ ବ୍ୟକ୍ତି ହୋଇପାରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ଆମ ରାଜ୍ୟରେ 2000 ମସିହା ନିର୍ବାଚନ ଠାରୁ ବିଜେଡି ବହୁମତ ପାଇଁ ସରକାର ଗଢ଼ି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। କିନ୍ତୁ ଅତି ଦୁଃଖର କଥା, ଆଜି ଯାଏ ଆମେମାନେ ସୁନ୍ଦରଗଡ଼ରେ ବିଜେଡିର ପ୍ରାର୍ଥୀକୁ ଜିତେଇ ପାରିନାହୁଁ। ହେଲେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ର ସବୁ ପ୍ରକାର ଉନ୍ନତି କରିବା ସହିତ କିପରି ଆହୁରି ଉନ୍ନତି ହୋଇପାରିବ, ସେ ସବୁବେଳେ ଚିନ୍ତିତ। ତେଣୁ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ସମସ୍ତ ପ୍ରକାର ମତଭେଦ ଭୁଲି ବିଜେଡିର ପ୍ରାର୍ଥୀକୁ ଜିତେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ସମସ୍ତ କର୍ମୀଙ୍କୁ ଆଜିର ଦିନରେ ଶପଥ ନେବାକୁ ମୁଖ୍ୟ ଅତିଥି ରାଜମାତା ପଦ୍ମିନୀ ଶେଖର ଦେଓ କହିଥିଲେ। ଶେଷରେ ପୂର୍ବତନ ଉପନଗରପାଳ ତଥା ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାପତି ରଞ୍ଜନା ପଣ୍ଡା ଖୁବ୍ କମ୍ ସମୟ ଭିତରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ପାଳନ ବହୁତ ଭଲ ଭାବରେ ଆୟୋଜନ ହୋଇଥିବାରୁ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାକୁ ଭାଙ୍ଗ କରିଥିଲେ। ଏହାପରେ ଦୁଇ ମୁଖ୍ୟ ଅତିଥି ବିଜେଡି ପ୍ରତିଷ୍ଠା ଦିବସ ତଥା ବିଜେଡି ଜନ୍ମଦିନର କେକ୍ କାଟି ବିଜେଡିର ଆହୁରି ଉନ୍ନତି ପାଇଁ ଶୁଭେଚ୍ଛା ଓ ଶୁଭକାମନା କରିବା ସହିତ ସମସ୍ତେ କେକ୍ ଖାଇ ଖୁସି ମନେଇଥିଲେ। ତାପରେ ବିଜେଡିର ବରିଷ୍ଠ ନେତାମାନେ ସୁବଳିଆ ରାସ୍ତାରେ ଥିବା ନବରଙ୍ଗପୁର ସ୍ଥିତ ଆଦୃତ ଶିଶୁ ସଦନ ଏବଂ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବେଲସରା ଗ୍ରାମସ୍ଥିତ ଶଙ୍କର ଅନାଥାଶ୍ରମକୁ ଯାଇ ସେଠାରେ ଥିବା ଅନାଥ ଶିଶୁମାନଙ୍କୁ ଫଳ ଓ ମିଠା ବଣ୍ଟନ କରିବା ସହିତ ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ବିଜେଡିର ଏହି ପ୍ରତିଷ୍ଠା ଦିବସ ପାଳନ ସମୟରେ ରାଜ୍ୟ ମହିଳା ବିଜେଡିର ଉପସଭାପତି ପଦ୍ମିନୀ ଶେଖର ଦେଓ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର ଓ ଗୋପ ମହାନ୍ତି, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ପୂର୍ବତନ ଉପନଗରପାଳ ତଥା ଜିଲ୍ଲା ମହିଳା ସଭାପତି ରଞ୍ଜନା ପଣ୍ଡା, ବିଜେଡି ଟାଉନ ସଭାପତି ସୁରେନ୍ଦ୍ର ଭିତ୍ରିଆ, ପୂର୍ବତନ ଉପନଗରପାଳ ସୁମନ୍ତ ପଣ୍ଡା, କାଉନସିଲର ଅନିଲ ମହାପାତ୍ର, ଚିରସ୍ମିତା ଯୋଶୀ, ସୁମନ ସାହୁ ଓ ହେମନ୍ତ ପାଢ଼ୀ, ପୂର୍ବତନ କାଉନସିଲର ବୀଣା ସାହୁ, ବରିଷ୍ଠ ଆଇନଜୀବୀ କିଶୋର ନାୟକ, ପ୍ରଶାନ୍ତ ପଟେଲ, ସୁନ୍ଦରଲାଲ ବେହେରା ଓ ଅଞ୍ଜନା ସାହୁ, ବିଜେଡି ଯୁବନେତା ନିର୍ମଳ ବୋଷ, ପ୍ରଦୀପ ବିଶ୍ୱକର୍ମା, ଅଶୋକ ରାଉତରାୟ, ଜଗଦୀଶ ସାହୁ, ବୈରାଗୀ ସାହୁ, ଅନିଲ ସାହୁ ପ୍ରମୁଖ ସାମିଲ ଥିଲେ। Bureau report, Odisha Voice 24।